ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଭିଡ଼ିଓରେ ଆମେ +3 third semester BSc Indian କନଷ୍ଟିଟ୍ୟୁସନର unit 2ର ଆମେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଗୁଡ଼ାକ 8 ମାର୍କିଆ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିବା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କର ସେମିଷ୍ଟାର ଏକ୍ଜାମରେ ଆସିବ। ତ ଭଲ ଭାବରେ ପଢ଼ନ୍ତୁ। ଏଇ କ୍ୱେଶ୍ଚନ୍ ନ ଆସିଲେ ବି ଏଇଟା ବୁଲେଇକି ଆସିବ। ତ ଭଲ ଭାବରେ ଏଇ କ୍ୱେଶ୍ଚନ୍ ପଢ଼ିଥାନ୍ତୁ, ହେଲା। ଏଇ କ୍ୱେଶ୍ଚନ୍ ପଢ଼ିଥାନ୍ତୁ, ଦେଖିବେ ଆପଣଙ୍କର କାମରେ ଆସିବ। ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତର ରାଷ୍ଟ୍ରପତିଙ୍କ ଶକ୍ତି ଓ କାର୍ଯ୍ୟଗୁଡ଼ିକ ବିସ୍ତାରିତ ବ୍ୟାଖ୍ୟା କରନ୍ତୁ, ହେଲା। ବି ରାଷ୍ଟ୍ରପତିଙ୍କର ଶକ୍ତି ଆଉ କାର୍ଯ୍ୟ ବିଷୟରେ ଲେଖ, ଏଇଭଳିଆ ବି ପଡ଼ିପାରେ। ଭାରତର ରାଷ୍ଟ୍ରପତି ସଂଘର ସାମ୍ବିଧାନିକ ମୁଖ୍ୟ ଓ ଦେଶର ସର୍ବୋଚ୍ଚ ପଦପଦବୀଧାରୀ। ସେ ଦେଶର ପଞ୍ଚମୁଖୀ କାର୍ଯ୍ୟ, ଯେମିତି କାର୍ଯ୍ୟନିର୍ବାହୀ, ବିଧାନ, ନ୍ୟାୟ, ସେନା, ଆପଦକାଳୀନ ସମସ୍ତ କ୍ଷେତ୍ରରେ ଭୂମିକା ନିଭାନ୍ତି। ସେ ଏହିସବୁ କ୍ଷେତ୍ରରେ କ'ଣ ଭୂମିକା ନିଭେଇଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ଗୋଟିଏ ରାଷ୍ଟ୍ରର ମୁଖ୍ୟ। ସମ୍ବିଧାନ ଅନୁସାରେ ରାଷ୍ଟ୍ରପତିଙ୍କ ପଦବୀ ଗରିମାମୟ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶ ଅନୁସାରେ ସେ ନିଷ୍ପତ୍ତି ନିଅନ୍ତି। ସେ କ'ଣ କରନ୍ତି ନା, ତାଙ୍କର କ୍ଷମତା ଥିଲେ ବି ସେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ପରାମର୍ଶ ଅନୁଯାୟୀ ସବୁ ନିଷ୍ପତ୍ତି ଗୁଡ଼ିକ ନେଇଥାନ୍ତି। ତାଙ୍କର କାର୍ଯ୍ୟନିର୍ବାହୀ ଶକ୍ତି କ'ଣ ଥାଏ? ଦେଖନ୍ତୁ, ଆପଣ ଏଇଟା ଲଙ୍ଗ କରିକି ବି ଲେଖିପାରିବେ। ଆମେ କ'ଣ କରିଛନ୍ତି ନା, ଆମେ ଏଇଟା ଟିକେ ସର୍ଟ କରିକି ନୋଟ୍ କରିଛନ୍ତି, ହେଲା। ତ ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ, ତ ଆପଣ ଭଲ ଭାବରେ ପଢ଼ନ୍ତୁ। ଦେଖନ୍ତୁ, ଟିକେ ବୁଝିଲେ ଆପଣ ଅଧିକ କରିକି ବି ଲେଖିପାରିବେ। କାର୍ଯ୍ୟନିର୍ବାହୀ ଶକ୍ତି କ'ଣ? ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟନିର୍ବାହୀ ଶକ୍ତି, ଏସବୁ ଆମେ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଯେଉଁ ପୂର୍ବରୁ ଡିସ୍କସନ୍ କରିନାହାନ୍ତି ନା, ଏଇ ବିଧାନ ଶକ୍ତି, ନ୍ୟାୟିକ ଶକ୍ତି, ତା ଦେହରେ ଟିକେ ଆମେ ଲଙ୍ଗ କରିକି ଡିସ୍କସନ୍ କରିଛନ୍ତି। ତ ସେଥିପାଇଁ ୟା ଦେହରେ ମୁଁ ଆଉ ବେଶୀ ଲଙ୍ଗ କରିନି। ତ ଆପଣମାନେ ସେ ଭିଡ଼ିଓ ଯାଇକି ଦେଖିନେବେ, ଆପଣଙ୍କର ସବୁ ଯାକ କମ୍ପ୍ଲିଟ୍ ହେଇଯିବ। ଖାଲି ଯେତିକି କ୍ଲାସ୍ ହେଇଛି ଏଇ ଚ୍ୟାନେଲର ଦେଖିନିଅନ୍ତୁ, କୌଣସି ନୋଟ୍ ଦରକାର ନାହିଁ। ଭଲ ଭାବରେ ଦେଖିବେ, ଏକ୍ଜାମ୍ ଆପଣ ଆରାମସେ ଦେଇପାରିବେ। କାର୍ଯ୍ୟନିର୍ବାହୀ ଶକ୍ତି କ'ଣ? ଦେଖନ୍ତୁ, ସମସ୍ତ କେନ୍ଦ୍ର ସରକାର କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ଚାଲିଥାଏ। ସବୁ ଯେଉଁ କେନ୍ଦ୍ରରେ ଯେଉଁ ସବୁ ଚାଲିଥାଏ କାର୍ଯ୍ୟ, ସେ ସବୁ ରାଷ୍ଟ୍ରପତିଙ୍କ ନାଁରେ ଚାଲିଥାଏ। ସେ ପ୍ରଧାନମନ୍ତ୍ରୀ ନିଯୁକ୍ତି କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ମନ୍ତ୍ରିମଣ୍ଡଳ ନିଯୁକ୍ତି କରନ୍ତି। ସେ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରିଦିଅନ୍ତି, ତାପରେ ତାଙ୍କ ଯେଉଁ ମନ୍ତ୍ରିମଣ୍ଡଳ ପରାମର୍ଶରେ କ'ଣ କରନ୍ତି, ସରି, ସେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ସେ ମନ୍ତ୍ରିମଣ୍ଡଳ ନିଯୁକ୍ତି କରନ୍ତି। ରାଜ୍ୟପାଳ, ମୁଖ୍ୟ ବିଚାରପତି, ଯେମିତିକି ତାପରେ UPSC, CAG, ରାଜଦୂତ ଇତ୍ୟାଦି ନିଯୁକ୍ତି କରିବା ତାଙ୍କର ଦାୟିତ୍ୱ ଥିଲା। ଏଇସବୁ ତାଙ୍କର କାର୍ଯ୍ୟନିର୍ବାହୀ ଶକ୍ତି, ଏଇସବୁ ତାଙ୍କର ଦାୟିତ୍ୱ। ତାପରେ ବିଧାନସଭା ଶକ୍ତି। ବିଧାନସଭା ଶକ୍ତି କ'ଣ? ରାଷ୍ଟ୍ରପତି ପାର୍ଲାମେଣ୍ଟର ଅଂଶ। ସେ ଲୋକସଭା ଓ ରାଜ୍ୟସଭା ଅଧିବେଶନ ଡାକିବା ଓ ସମାପ୍ତ କରିପାରନ୍ତି। ସେ କ'ଣ କରନ୍ତି ନା, ରାଜ୍ୟସଭାର ଯେଉଁ ଅଧିବେଶନକୁ ଡାକନ୍ତି ଆଉ ଶେଷ କରନ୍ତି, ମାନେ ଆରମ୍ଭ କରନ୍ତି ଆଉ ଶେଷ କରନ୍ତି। ବିଲ୍ ପାସ୍ ହେଲେ ରାଷ୍ଟ୍ରପତି ଅନୁମୋଦନ ଦରକାର। କୌଣସି ବିଲ୍ ଯେତେବେଳେ ପାସ୍ କରାଯାଏ ବିଧାନସଭାରେ, ସେଇଟା ରାଷ୍ଟ୍ରପତିଙ୍କ ଅନୁମତି ପ୍ରଦାନ କରା ଦେଇଥାନ୍ତି। ବିଲ୍କୁ ଫେରାଇବା, ଅପରାହ୍ନ କରିବା କିମ୍ବା ଅନୁମୋଦନ ବିଳମ୍ବ କରିବା ଶକ୍ତି ମଧ୍ୟ ତାଙ୍କର ଅଛି। ଆର୍ଥିକ ବିଲ୍ ବିନା ସେ ପରାମର୍ଶ ରଖିବା ଯାଏ ନାହିଁ। ତାପରେ ପରାମର୍ଶ ରଖାଯାଏ ନାହିଁ, ହେଲା, ପରାମର୍ଶ ରଖାଯାଏ ନାହିଁ। ଏଇଟା କ'ଣ ହେଇଛି ନା, ଇଂଲିଶରୁ ଟ୍ରାନ୍ସଲେଟ୍ କରାହେଇଛି, ତ ସେଥିପାଇଁ କେଉଁଠି ନା କେଉଁଠି ଟିକେ ମିଷ୍ଟେକ୍ ହେଇଛି। ନ୍ୟାୟିକ ଶକ୍ତି କ'ଣ ଥିଲା? ନ୍ୟାୟିକ ଶକ୍ତି, ସେ ଦୋଷୀକୁ ଦଣ୍ଡ ମାଫ କରିବା, ଦଣ୍ଡ କମ୍ କରିବା, ସ୍ଥଗିତ କରିବା ଇତ୍ୟାଦି ଶକ୍ତି ରଖନ୍ତି। ଏଇସବୁ ଶକ୍ତି ଥାଏ। ଦେଖନ୍ତୁ, ଜଣକୁ ଯଦି ଫାଶୀ ଦିଆହେଉଥିବ, ସେଇଠି ଯଦି ରାଷ୍ଟ୍ରପତି ଚାହିଁବେ ତାକୁ ରକ୍ଷା କରିପାରିବେ। ସେ ଦଣ୍ଡକୁ ବି କମେଇ ପାରନ୍ତି, ତାକୁ ବି ସ୍ଥଗିତ ରଖିପାରନ୍ତି। ସେଇଟା ହେଉଛି ତାଙ୍କର ନ୍ୟାୟିକ ଶକ୍ତି। ଦେଖନ୍ତୁ, ଏତିକି ବୁଝନ୍ତୁ, ଆପଣ ଲଙ୍ଗ କରିକି ଲେଖିବେ। ତାପରେ ଆପଦକାଳୀନ ଶକ୍ତି, ଯେଉଁ ଜରୁରୀକାଳୀନ ପରିସ୍ଥିତି, ସେଇଟା କେତେ ଧାରା? ଏଠି ତ ଧାରା ନୋଟ୍ କରାହେଇନି। 356 ଧାରା ଅନୁସାରେ ସେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ, ଯାହାଦ୍ୱାରା କ'ଣ ହେବ ନା, ଯେଉଁ କେନ୍ଦ୍ର ପ୍ରତିନିଧି ଭାବରେ ସେଇଠି ରାଜ୍ୟପାଳ ଶାସନ କରିବ। ତାପରେ ବୈଦେଶିକ ଶକ୍ତି। ଦେଖନ୍ତୁ, ବୈଦେଶିକ ଶକ୍ତି କ'ଣ? ଧର ବୈଦେଶିକ ଯେଉଁ ଅନୁଷ୍ଠାନ ସବୁ ରହୁଛି, ଅନ୍ତର୍ଜାତୀୟ ଅନୁଷ୍ଠାନ, ସେ ସବୁ ଯେଉଁ ବାହିର ଦେଶ ସାଙ୍ଗରେ ସମ୍ପର୍କ, ସେଇ ସବୁ ତାଙ୍କର ମଧ୍ୟ ତାଙ୍କ ଅନୁସାରେ ସେ ସବୁ ରାଷ୍ଟ୍ରଦୂତ ନିଯୁକ୍ତି କରନ୍ତି। ସେ ସବୁ ତାଙ୍କର ଥିଲା। କେଉଁଠି ଧର ସିଗ୍ନେଚର ଦିଆଯିବ ନା ନାହିଁ, ଧର ଗୋଟେ ମିଳିତ ଜାତିସଂଘ ଭଳିଆ ଯେଉଁ ସଂସ୍ଥା ସବୁ ଅଛି, ସେଠି ସିଗ୍ନେଚର ରାଷ୍ଟ୍ର ଅଂଶଗ୍ରହଣ କରିବ ନାହିଁ, କରିବ କି ନାହିଁ, ସେଇଟା ହେଉଛି ବୈଦେଶିକ ଶକ୍ତି ରାଷ୍ଟ୍ରପତିଙ୍କର ଥିଲା। ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କର ଭୂମିକା ଶକ୍ତି ବିସ୍ତୃତ ଭାବରେ ଲେଖ। ପ୍ରଧାନମନ୍ତ୍ରୀଙ୍କର ଭୂମିକା ଶକ୍ତି। ପ୍ରଧାନମନ୍ତ୍ରୀ ଭାରତରେ କେନ୍ଦ୍ର ସରକାର ଏଜେଣ୍ଟ ହେଲା, ଏଇଟା ଏଜେଣ୍ଟ, ଶକ୍ତିଶାଳୀ କାର୍ଯ୍ୟନିର୍ବାହୀ ମୁଖ୍ୟ। ସେ ପାର୍ଲାମେଣ୍ଟ ଅଧିକାରିକ ଦଳର ନେତା ଏବଂ ମନ୍ତ୍ରିମଣ୍ଡଳ ମୁଖ୍ୟ ଭାବରେ ସରକାରକୁ ପରିଚାଳନା କରନ୍ତି।
ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତି ନା ସରକାରକୁ ପରିଚାଳନା କରିଥାନ୍ତି। ସମ୍ବିଧାନ ତାଙ୍କୁ ଭାରତୀୟ ଗଣତନ୍ତ୍ର ସବୁଠୁ କେନ୍ଦ୍ରୀୟ ଭୂମିକା ରଖିଛି। ସମ୍ବିଧାନ କ'ଣ କରିଛି? ତାଙ୍କୁ ସବୁଠୁ କେନ୍ଦ୍ରୀୟ ଭୂମିକା ପ୍ରଦାନ କରିଛି। ତାଙ୍କ ସେ ମନ୍ତ୍ରିମଣ୍ଡଳର ନେତୃତ୍ୱ ନିଅନ୍ତି। ଏସବୁ ଆପଣ ନୋଟ୍ କରିବେ। ଦେଖନ୍ତୁ, ମନ୍ତ୍ରିମଣ୍ଡଳ, ତାପରେ ପାର୍ଲାମେଣ୍ଟର ଦାୟିତ୍ୱ ତୁଲେଇଥାନ୍ତି, ପ୍ରଶାସନିକ ନିୟନ୍ତ୍ରଣ କରିଥାନ୍ତି। ସେ ଲୋକସଭାର ପ୍ରତି ଦାୟୀ ଓ ସେମାନଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତି। ହେଲା, ସେମାନଙ୍କର ପାର୍ଲାମେଣ୍ଟର ଯେଉଁ ସବୁ ସଦସ୍ୟ ଥାଆନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତି। ଲୋକସଭାରେ ସରକାରଙ୍କୁ ଦୃଢ଼ ରଖିବାର ତାଙ୍କର ଦାୟିତ୍ୱ। ସରକାରଙ୍କୁ କେମିତି ଦୃଢ଼ ରଖିବେ, ସେଇଟା ହେଉଛି ତାଙ୍କ ଦାୟିତ୍ୱ। ପ୍ରଶାସନିକ ନିୟନ୍ତ୍ରଣ, ଭାରତ ସରକାର ସମସ୍ତ ମନ୍ତ୍ରିମଣ୍ଡଳ, ବିଭାଗ, ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିର୍ଣ୍ଣୟ ରଖେ। ଆପଦ ସମୟରେ କିମ୍ବା ଦେଶର କୌଣସି ଗୁରୁତର ସମସ୍ୟା ସେ ଦୃଢ଼ ନିଷ୍ପତ୍ତି ନିଅନ୍ତି। ଏସବୁ ଥିଲା ତାଙ୍କର କ'ଣ ଶକ୍ତି ବା କାର୍ଯ୍ୟ। ବୈଦେଶିକ ନୀତି, ପ୍ରଧାନମନ୍ତ୍ରୀ ଦେଶର ବୈଦେଶିକ ସମ୍ପର୍କ ନିର୍ମାଣ କରନ୍ତି। ଅନ୍ୟ ଦେଶ ସାଙ୍ଗରେ ବୈଦେଶିକ ସମ୍ପର୍କ ରଖନ୍ତି। ସେ ବିଭିନ୍ନ ଦେଶକୁ ଯାତ୍ରା, ଚୁକ୍ତି, ଆଲୋଚନା, ଦେଶକୁ ପ୍ରତିନିଧିତ୍ୱ କରନ୍ତି। ସବୁ ଯେଉଁ ମିଳିତ ଜାତିସଂଘର କାହାକୁ ପ୍ରତିନିଧିତ୍ୱ କରାହବ, କାହାକୁ ପଠାହବ, ସେସବୁ ସେ ନିଷ୍ପତ୍ତି ନିଅନ୍ତି। ସେନା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନିଅନ୍ତି। ଯୁଦ୍ଧ ହବ ତ ସୈନ୍ୟ ବିଭାଗକୁ କ'ଣ ତାଲିମ ଦିଅନ୍ତି। ଆପତକାଳୀନ ପରିସ୍ଥିତି, ଏ ଯେଉଁ ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ଲାଗୁ ହେଲେ ମଧ୍ୟ ସେ କ'ଣ କରନ୍ତି ନା ଜରୁରୀକାଳୀନ ପରିସ୍ଥିତି ଘୋଷଣା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ମତି ଦେବାକୁ ପ୍ରଧାନମନ୍ତ୍ରୀ ତତ୍କାଳୀନ ନିଷ୍ପତ୍ତି ନେଇଥାନ୍ତି। ସେଇଟା ମଧ୍ୟ ତାଙ୍କର କ୍ଷମତା ଥିଲା। ତାପରେ 3 ନମ୍ବର ପ୍ରଶ୍ନ, ରାଜ୍ୟପାଳ ଶକ୍ତି, କାର୍ଯ୍ୟ, ବିବେକଶାଳୀ ଅଧିକାର ବିଷୟରେ ବିସ୍ତୃତ ଲେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ସର୍ଟ କରିକି ନୋଟ୍ କରିଛି। ହେଲା, ଏଇଟା ସର୍ଟ କରିକି ନୋଟ୍ କରିଛି, କାହିଁକି ନା ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରିଛନ୍ତି। ହେଲା, ସେଇଥିପାଇଁ ମୁଁ ଆଉ ବେଶୀ ଲଙ୍ଗ କରିକି ଇଏ କରିନି, ତ ସର୍ଟ କରିକି ଆମେ କରୁଛନ୍ତି। ରାଜ୍ୟପାଳଙ୍କ ଶକ୍ତି, କାର୍ଯ୍ୟ, ବିବେକଶୀଳ ବିଷୟରେ ବିସ୍ତୃତ ଲେଖ। ବେଶୀ କରିକି ଏଇ କ୍ୱେଶ୍ଚନ୍ ଯେଉଁ ବନା ହେଇଛି, ସେ କ୍ୱେଶ୍ଚନ୍ ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କର ଦେଖନ୍ତୁ, ତାଙ୍କର ଶକ୍ତି ଥିଲା, ତାଙ୍କର କି କି ଶକ୍ତି? କାର୍ଯ୍ୟନିର୍ବାହୀ ଶକ୍ତି ଥିଲା, ବିଧାନସଭା ଶକ୍ତି, ବିବେକଶୀଳ ଶକ୍ତି, ନ୍ୟାୟିକ ଶକ୍ତି, ଏସବୁ ନୋଟ୍ କରିବେ। ତାପରେ ଏଇ ଚାରିଟି କ୍ୱେଶ୍ଚନ୍ ପଢ଼ିବେ, ଦେଖିବେ ନିହାତି ଭାବରେ ଆସିବ। ମୁଖ୍ୟମନ୍ତ୍ରୀଙ୍କର ଭୂମିକା, ଶକ୍ତି, ରାଜ୍ୟ ପ୍ରଶାସନରେ ତାଙ୍କର ସ୍ଥାନ ବିସ୍ତାରିତ ଲେଖନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଦେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇ କ୍ୱେଶ୍ଚନ୍ ଆପଣ ଭଲ ଭାବରେ ପଢ଼ନ୍ତୁ। ଏତିକି କ'ଣ ଏଇଟା ଖାଲି ଟିକେ ବୁଝିବା ପାଇଁ ଏସବୁ ପଏଣ୍ଟ କରିକି ଲେଖିବେ, ତ ସେଥିପାଇଁ ଏଇଟା ମୁଁ ପଏଣ୍ଟ କରିଦେଇଛି। ମନ୍ତ୍ରିମଣ୍ଡଳ ଗଠନ, ବିଧାନସଭାର ଭୂମିକା, ପ୍ରଶାସନିକ ନିୟନ୍ତ୍ରଣ, ଏସବୁ ତାଙ୍କର କାର୍ଯ୍ୟ, କେନ୍ଦ୍ରୀୟ ସହ ସମନ୍ୱୟ, ଜନସେବା ଭୂମିକା, ଏସବୁ ତାଙ୍କର ଭୂମିକା ଥିଲା। ଯଦି ଆନ୍ସର୍ ଦେଖନ୍ତୁ ଆପଣ କେଉଁଠି ମିଳିବ, ବେଶୀ କରିକି ଆମେ ଯେଉଁ ଚାପ୍ଟର ୱାଇଜ୍ କ୍ଲାସ୍ କରିଛନ୍ତି, ସେଇଠି ଆପଣଙ୍କୁ ସବୁ ମିଳିବ। ଲଙ୍ଗ୍ ହେଇକି ସେଇଠି ମିଳିବ, ସେଇଠି ହିଁ ଲଙ୍ଗ୍ ମିଳିବ। ତ ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ୟୁନିଟ୍ 3 କ୍ଲାସ୍ କରିବା। ଆଜି ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।